ବାଳିକା ହାଇସ୍କୁଲ ନାମଫଳକ ଉଦଘାଟନ। ହୀରାକୁଦ ସହରଠାରେ ଥିବା ଏକମାତ୍ର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଉନ୍ନତିକରଣ କରିବା ପାଇଁ ଅଣ୍ଟା ଭିଡ଼ିଛି Lions Club Hirakud Mahanadi Green। Hirakud ସହରରେ ଏହି ସର୍ବପୁରାତନ ବାଳିକା ହାଇସ୍କୁଲରେ ସ୍କୁଲର ନାମଫଳକଟି ନଥିବାରୁ ବାହାରୁ ଦେଖିଲେ ଏହା ବଡ଼ ଅବାଗିଆ ଦେଖାଦେଉଥିଲା। ଏହାକୁ ଦୃଷ୍ଟିରେ ରଖି Lions Club Mahanadi Green US ଫାଉଣ୍ଡେସନର ଉଦ୍ୟମରେ ଏହାର ସଭ୍ୟମାନେ ସ୍କୁଲ ପାଇଁ ଏକ ନାମଫଳକ ବ୍ୟବସ୍ଥା କରାଇବା ସହ ତାର ଉଦ୍ଘାଟନ କରାଯାଇଛି। ଏହାକୁ ଲାୟନ୍ସ କ୍ଲବର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରାକେଶ କୁମାର ସିଂ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଅବସରରେ ଲାୟନ୍ସ କ୍ଲବର ଜୋନ୍ ଚେୟାରମ୍ୟାନ୍ ଉମାଶଙ୍କର ଗୌଡ଼ ଓ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସମେତ ବହୁ ଲାୟନ୍ସ କ୍ଲବ ସଭ୍ୟ ସଭ୍ୟାଙ୍କ ସମେତ ସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ।
Lion Rakesh Kumar Singh, District Governor, District 322 C2। हम लोग इस शिक्षण संस्थाओं को सबसे ज़्यादा सहयोग करते हैं, क्योंकि वो हमारे भारत के भावी नागरिक होते हैं, तो उनकी जो भी कमियां रहती हैं, हम लोग हमेशा उनका साथ देते हैं। सरकार के साथ हाथ से हाथ मिला करके हम लोग सारा काम करते हैं। इन लोगों का, बच्चों लोगों का आई टेस्टिंग हम लोग पूरा जितने भी स्कूल्स हैं गवर्नमेंट्स के, ब्लॉक स्तर के, सब जगह हम लोग आई स्क्रीनिंग करते हैं, जो कि कोरोना के कारण अभी पिछले साल से बंद है और सरकार जब भी शुरू करेगा, हम लोग हमेशा उनके सहयोग करते रहेंगे।
ଆଜି ଆମର ଗୋଟେ ନେମ୍ ପ୍ଲେଟ୍, ଯେନ୍ଟାକି ସବୁନୁ ପୁରାତନ ସ୍କୁଲ ହେ ହୀରାକୁଦର, ଏଇଟା ଆମର ସେକେଣ୍ଡ ନେମ୍ ପ୍ଲେଟ୍ ବୋର୍ଡ଼ ଲାଗଲା, ଯେନ୍ଟାକି ପ୍ରଥମରୁ ଆମେ ଗୋଟେ ଲଗେଇଥିଲୁ ମହମ୍ମଦପୁର ହାଇସ୍କୁଲରେ, ଏଇଟା ସେକେଣ୍ଡ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ଆଜି ଲାଗିଛେ। ଏବଂ ଆଗାମୀ ଦିନରେ ଯାହା ଯେନ୍ସି ଆମେ ପବ୍ଲିକଙ୍କର ଡିମାଣ୍ଡ ଉପରେ ନେଇକିନା ଆମେ କାମ କରୁ। କିଛି ବର୍ତ୍ତମାନ ଇତାର ପରେ ପରେ ଆମେ ଯାଇକିନା ଆମର କ୍ଲବ୍ ହାଉସ୍ରେ କିଛି ଏଠି ଷ୍ଟୁଡେଣ୍ଟ ଅଛନ୍, ଯେନ୍ଟାକି ତାଙ୍କୁ ବୁକ୍ସ ବଣ୍ଟାଯିବା। ସେଟା ମୁଁ ଆପଣଙ୍କୁ ଗୋଟେ ଜିନିଷ ସ୍ପଷ୍ଟ କରିବା ଲାଗି ଚାହୁଁଛେ ଯେ ଯେତେବେଳେ ଆମର ଅନସଡ଼ନ୍ ପ୍ରୋଗ୍ରାମ୍ ମାନେ ଆସି ଯାହା ପବ୍ଲିକଙ୍କର ଡିମାଣ୍ଡ, ଆମେ ପବ୍ଲିକ ଯେତେବେଳେ ଯେନ୍ ଜାଗାରେ ଯାହା ପ୍ରୋଜେକ୍ଟ କରୁଛନ୍, ଆମେ ତାଙ୍କୁ ପ୍ରୟାସ କରିଛୁ ଫୁଲଫିଲ୍ କରବାର୍ ଲାଗି।